ଖେଳାଳି ଆସିଗଲି ବାପଲ, ଶହେ ଶହେରେ ଖେଳିଲେଣି ହୋ। ଓ ନିଅ, ଗୋଲ ତ ହେଇଗଲା, ବଢ଼ିଆ। ଗୋଲ ପୋଷ୍ଟରେ ଗୋଲି ତ ନାହିଁ, ଧରିବ କିଏ? ତେଣୁ ପେଣ୍ଡୁ ଗଡ଼ି ଗଡ଼ି ଆରାମରେ ହେଇଗଲା ଗୋଲ। ଅଳପ ପରିଶ୍ରମରେ ସରସା ଫଳ। ହଁ, ପୁରା ଶହେ ଶହେରେ ଖେଳ। ମାନେ ଏ ଖେଳାଳିଙ୍କୁ ଦେଖୁଛଟି, ଚମ୍ପିଆନ ଖେଳାଳି। ହଁ, ପଞ୍ଜାବୀ ଜ୍ୟାକେଟ ଫ୍ୟାକେଟ ମଡେଇକି ଇଏ ପୁରା ନେତା ଭଳି ଦଉଛନ୍ତି। କି ହୋ, ନେତା ଭଳି କ'ଣ ଦଉଛନ୍ତି? ଇଏ ପୁରା ଆମ ନେତା। ହଁ, ଆମ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଆମ କୃଷ୍ଣନା ନନା ଏଠି ଚମ୍ପିଆନ ମାର୍କା ଖେଳୁଛନ୍ତି, ଅଭ୍ୟାସ ଥିଲା। ତେମେ ତ ଜାଣ, ରାଜନୀତି ମଇଦାନରେ ନେତା ଜଣେ ଜଣେ ପାରଙ୍ଗମ ଖେଳାଳି, ଅସଲ ଖେଳାଳି ବି ଏଠି ଫେଲ୍ ମାରିଯିବେ। ହଁ, ପାରିବେନି ଏମାନଙ୍କୁ। ହଁ ମାଲିକ, ମାନେ ଦେଖୁଛନ୍ତି ଏଠି ଗୋଲକିପର ନାହାନ୍ତି, ମାନେ ବିରୋଧୀ ନାହାନ୍ତି, ମନ୍ତ୍ରୀ ଆଜ୍ଞା ଗଳେଇ ଦଉଛନ୍ତି। ବାহ, ବଢ଼ିଆ। ମୌକା ଦେଖି ଚୌକା ମାଇଲା ଭଳି ଇଏ ଗୋଟେ ସରସା ସୁଯୋଗ। ହଉ କମ୍ପାନୀ ମୟୂରଭଞ୍ଜ ଉଦଳା ଗସ୍ତରେ ଆସିଥିଲେ ମନ୍ତ୍ରୀ। ଆଉ ଜଗନ୍ନାଥୀ ପଡ଼ିଆରେ ଆୟୋଜିତ ବିର୍ସାବୀର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ବଢ଼ିଆ କଥା। ଖେଳାଳି ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ, ସରସା ଖେଳିଥିଲେ। ହଁ, ନଗେଇ ଦେଇଥିଲେ ଗୋଲ ଏକା ଥରକେ ପାରେ। ମାନେ ତାପରେ ଉଦଳା ଖଣ୍ଡିହୁଡ଼ି ମା ତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ବଢ଼ିଆ କଥା। ଏ ସମସ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ଉଦଳା ବିଧାୟକ ଭାସ୍କର ମଡେଇ, ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଉଗେରେ ଭରା ଲୋକ ଉପସ୍ଥିତ ଥିଲେ। ହଉ, ଚାଲୁ ଚାଲୁ, ଲୋକଙ୍କ ସରକାର, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଏମିତି କରି ଚାଲୁ। ମା ତାରିଣୀ ସାହା ହେଇ ଆଶିଷ ପ୍ରଦାନ କରୁଥାନ୍ତୁ।